ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 4 ଦିନ ଯାଏଁ ଲାଗି ରହିବ ବର୍ଷା। ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଲଘୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟରେ ଜାରି ରହିଛି ବର୍ଷା ପ୍ରବାହ। ଆସନ୍ତା 4 ଦିନ ଯାଏଁ ବର୍ଷା ଲାଗି ରହିବ। ବିଶେଷ କରି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଜୁନ୍ ମାସରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ ରାଜ୍ୟରେ ବର୍ଷାଟି ଲାଗି ରହିଅଛି। ରାଜ୍ୟରେ ସ୍ୱାଭାବିକଠାରୁ 81% ଅଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିଅଛି। ମାଲକାନଗିରି, ରାୟଗଡ଼ା, ବୌଦ୍ଧ, ନୂଆପଡ଼ା ଓ କନ୍ଧମାଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀ, ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼ରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଅଛି। ଆସନ୍ତା 4 ଦିନ ଯାଏଁ ବର୍ଷାର ପ୍ରଭାବ ରହିବ। ତା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନ ଗୁଡ଼ିକରେ କରୋନା, ଏକାଥରେ 44 ଜଣ ପଜିଟିଭ୍ ଚିହ୍ନଟ। ତେବେ ଚିନ୍ତା ବଢ଼ାଇଲାଣି କରୋନା। ରାଜ୍ୟରେ କରୋନା ଗ୍ରାଫ ଏବେ ଉପରମୁହାଁ ଥିବାବେଳେ ଶିକ୍ଷାନୁଷ୍ଠାନରେ ପଶିଲାଣି କରୋନା ଭୟ। କଟକ ଏକ ଜାତୀୟ ଶିକ୍ଷାନୁଷ୍ଠାନରେ ଏକାଥରକେ 44 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଧିକାଂଶ ଛାତ୍ରଛାତ୍ରୀର ଜ୍ୱର ଥଣ୍ଡାରେ ଆକ୍ରାନ୍ତ ହୋଇଥିଲେ। ସ୍ୱାବ୍ ପରୀକ୍ଷା କରାଯିବା ପରେ ସେମାନଙ୍କ ପକ୍ଷରୁ 44 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗୋଟିଏ ଶିକ୍ଷାନୁଷ୍ଠାନରୁ ଅଧିକ ମାତ୍ରାରେ କରୋନା ସଂକ୍ରମିତ ଚିହ୍ନଟ ହେବା ଏବେ ଚିନ୍ତାର କାରଣ ପାଲଟିଅଛି। ଏହାକୁ ନେଇ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଅଛି। ରାଜ୍ୟରେ କରୋନା ଗ୍ରାଫ ଏବେ ଉପରମୁହାଁ ଥିବାବେଳେ ଗତକାଲି 743 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 87 ଜଣ ଅଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କରାଯାଇଥିବା ଟ୍ୱିଟ୍ ଅନୁଯାୟୀ, ଏହି 743 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 436 ଜଣ କ୍ୱାରେଣ୍ଟାଇନ୍ରେ ରହିଥିଲେ। ବାକି 307ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 303 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 115, ସୁନ୍ଦରଗଡ଼ରୁ 65 ଓ ଟେଷ୍ଟ ପୁଲରୁ 60 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ଖବର, ଏସ୍ବିଆଇକୁ ଛାଡ଼ି ସବୁ ସରକାରୀ ବ୍ୟାଙ୍କରେ ହେବ ପ୍ରାଇଭେଟ୍, ଜାଣନ୍ତୁ ଅପଡେଟ୍। ତେବେ ଦେଶରେ ଘରୋଇକରଣକୁ ନେଇ ସରକାର ଆଗକୁ ବଢ଼ିଛନ୍ତି। ସରକାର ଖୁବ୍ ଶୀଘ୍ର ଦୁଇଟି ସରକାରୀ ବ୍ୟାଙ୍କକୁ ଘରୋଇକରଣ କରିବାକୁ ଯାଉଛନ୍ତି। ଅନେକ କମ୍ପାନୀ ଏଥିପାଇଁ ନିଲାମୀ ମଧ୍ୟ ଡାକିଛନ୍ତି। ସୂଚନା ଅନୁସାରେ, ଚଳିତ ବର୍ଷ ସେପ୍ଟେମ୍ବର ମଧ୍ୟରେ ପ୍ରାଇଭେଟାଇଜେସନ ଆରମ୍ଭ ହୋଇପାରେ। ଅନ୍ୟପଟେ ସରକାରୀ କର୍ମଚାରୀ ଏହାର ବିରୋଧ ଲଗାତାର ବିକ୍ଷୋଭ କରୁଛନ୍ତି। ଏହାରି ମଧ୍ୟରେ ଦେଶରେ ଦୁଇ ପ୍ରମୁଖ ଅର୍ଥଶାସ୍ତ୍ରୀଙ୍କ କହିବା ଅନୁଯାୟୀ, ସରକାରଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଛାଡ଼ି ଅନ୍ୟ ସବୁ ସରକାରୀ ବ୍ୟାଙ୍କକୁ ପ୍ରାଇଭେଟ୍ କରିଦେବା ଦରକାର। ନୀତି ଆୟୋଗର ପୂର୍ବତନ ଡେପୁଟି ଚେୟାରମ୍ୟାନ୍ ତଥା କଲମ୍ବିଆ ୟୁନିଭର୍ସିଟିର ପ୍ରଫେସର ଅରବିନ୍ଦ ପାନଗରିଆ ଏବଂ ସିଏନ୍ସିଆଇର ମହାନିର୍ଦ୍ଦେଶକ ତଥା ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶ ପରିଷଦ ସଦସ୍ୟ ପୁନମ ଗୁପ୍ତା ସରକାରଙ୍କୁ ଏହି ବଡ଼ ଖବର ପରାମର୍ଶ ଦେଇଛନ୍ତି। ଦିଆଯାଇଥିବା ରିପୋର୍ଟ ଅନୁଯାୟୀ କୁହାଯାଇଅଛି ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମେତ ସମସ୍ତ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ଘରୋଇକରଣ କରାଯିବା ଉଚିତ। କିନ୍ତୁ ଭାରତର ଅର୍ଥନୈତିକ ଏବଂ ରାଜନୈତିକ ଢାଞ୍ଚାରେ କୌଣସି ଚାହିଁବେନି ଯେ ତାଙ୍କ ହାତରେ କୌଣସି ସରକାରୀ ବ୍ୟାଙ୍କ ନ ରହୁ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଲକ୍ଷ୍ୟ ହେଉଛି ଏସ୍ବିଆଇ ବ୍ୟତୀତ ସମସ୍ତ ବ୍ୟାଙ୍କକୁ ଘରୋଇକରଣ କରାଯିବା। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ରାସ୍ତା ଉପରେ 5 ଫୁଟର ବନ୍ୟାଜଳ ପ୍ରଭାବିତ। ମୋଟୁ ଓ ଆନ୍ଧ୍ରପ୍ରଦେଶ ଚିନ୍ତୁର ମଧ୍ୟରେ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ତେବେ 5 ଦିନ ଧରି ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ପ୍ରବଳ ବର୍ଷା ଯୋଗୁଁ ସିଲେରୁ ସାବେରୀ ପଟରୁ କାଙ୍କୁରକଣ୍ଡା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଅଛି। ମୋଟୁ ସୀମାନ୍ତଠାରୁ ଦୂରେଇ କିଲୋମିଟର ଦୂର ଆନ୍ଧ୍ରପ୍ରଦେଶ କାଲେଗାଁଠାରୁ ନିକଟରେ 326 ନମ୍ବର ଜାତୀୟ ରାଜପଥ ଉପରେ ଗତ 4 ଦିନ ଧରି 5 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରଭାବିତ ହେଉଅଛି। ଫଳରେ ମାଲକାନଗିରି ଜିଲ୍ଲାର ମୋଟୁ ଆନ୍ଧ୍ରପ୍ରଦେଶ ଚିନ୍ତୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଅଛି। ମୋଟୁ ସୀମାନ୍ତରେ ଗତ 4 ଦିନ ଧରି ଶତାଧିକ ଯାନବାହନ ଅଟକି ରହିଛି। ଗୋଦାବରୀ ନଦୀରେ ତୃତୀୟ ବିପଦ ସଂକେତ 53 ଫୁଟ ରହିଥିବା ବେଳେ ବର୍ତ୍ତମାନ ସେଠାରେ ଜଳସ୍ତର 59 ଫୁଟ ରହିଅଛି। ଫଳରେ ମାଲକାନଗିରି ଜିଲ୍ଲାରୁ ମୋଟୁର ବନ୍ୟା ଆଶଙ୍କା ରହିଅଛି। ପରିସ୍ଥିତି ଉପରେ ନଜର ରଖିବା ଲାଗି ମାଲକାନଗିରି ଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭାରୀ ବର୍ଷା ଯୋଗୁଁ ମାଲକାନଗିରି ସହରର କିଛି ଘରୋଇ ବିଦ୍ୟାଳୟକୁ ଆଜି ଛୁଟି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଲାଗିଲା ରପ୍ତାନୀ କଟକଣା, ବଢ଼ିଲା ଅଟାର ଦାମ, ନୁଡୁଲ୍ସ ଠାରୁ ବିସ୍କୁଟ ସବୁ ହେଲା ମହଙ୍ଗା। ତେବେ ନୀତିଦିନିଆ ଜୀବନରେ ଖାଉଥିବା ଖାଦ୍ୟ ମଧ୍ୟରେ ଅଟା ହେଉଛି ଏକ ପ୍ରମୁଖ ଖାଦ୍ୟ। ଧନୀଠୁ ଗରିବ ସମସ୍ତେ ଅଟାରୁ ରୁଟି ତିଆରି କରି ଖାଇଥାନ୍ତି। କିନ୍ତୁ ବର୍ତ୍ତମାନ ଅଟା ଉପରେ ବି ଦର ବୃଦ୍ଧି କରାଯାଇଅଛି, ଯାହା ଗରିବ ଓ ମଧ୍ୟବିତ୍ତ ଲୋକମାନଙ୍କ ପକେଟରୁ ବାଧୁଅଛି। କେନ୍ଦ୍ର ସରକାର ଗହମ, ମଇଦା ଏବଂ ଏହାର ଅନ୍ୟାନ୍ୟ ଉତ୍ପାଦ ଉପରେ ପ୍ରତିବନ୍ଧକ ଲାଗୁ କରିଛନ୍ତି।
ପରବର୍ତ୍ତୀ ଖବର, ଏଣିକି ଗ୍ରାଟିଚ୍ୟୁଟି ପାଇଁ 5 ବର୍ଷ ଚାକିରି କରିବା ଜରୁରୀ ନୁହେଁ, ଜାଣନ୍ତୁ କ'ଣ ରହିଛି ନୂଆ ନିୟମ। ତେବେ ଗୋଟିଏ କମ୍ପାନୀରେ ଦୀର୍ଘ ସମୟ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସାଲାରୀ, ପେନ୍ସନ୍ ଓ ପ୍ରୋଭିଡେଣ୍ଟ ପାଣ୍ଠି ବ୍ୟତୀତ ଗ୍ରାଟିଚ୍ୟୁଟି ମଧ୍ୟ ଦିଆଯାଇଥାଏ। ଯଦି କର୍ମଚାରୀ ଚାକିରିର କିଛି ସର୍ତ୍ତ ପୂରଣ କରନ୍ତି, ତେବେ ଗ୍ରାଟିଚ୍ୟୁଟି ପେମେଣ୍ଟ ମିଳିଥାଏ। ଗ୍ରାଟିଚ୍ୟୁଟି ଏକ ଛୋଟ ଅଂଶ କର୍ମଚାରୀଙ୍କ ବେତନରୁ କଟାଯାଇଥାଏ, କିନ୍ତୁ କମ୍ପାନୀ ଏକ ବଡ଼ ଅଂଶ ଦେଇଥାଏ। ଯଦି କର୍ମଚାରୀ ଚାକିରି ବଦଳାନ୍ତି, ଅବସର ଗ୍ରହଣ କରନ୍ତି କିମ୍ବା କୌଣସି କାରଣରୁ ଚାକିରି ଛାଡ଼ି ଦିଅନ୍ତି, କିନ୍ତୁ ସେ ଗ୍ରାଟିଚ୍ୟୁଟିର ନିୟମ ପୂରଣ କରନ୍ତି, ତେବେ ସେ ଗ୍ରାଟିଚ୍ୟୁଟିର ଲାଭ ପାଇଥାନ୍ତି। ସାଧାରଣତଃ ବିଶ୍ୱାସ କରାଯାଏ ଯେ ଯେତେବେଳେ କର୍ମଚାରୀମାନେ ସମାନ କମ୍ପାନୀରେ 5 ବର୍ଷ କିମ୍ବା ତାଠାରୁ ଅଧିକ କାର୍ଯ୍ୟ କରିଥାନ୍ତି, ସେତେବେଳେ ସେହି କମ୍ପାନୀ ଗ୍ରାଟିଚ୍ୟୁଟି ଦିଅନ୍ତି। କିନ୍ତୁ ବାସ୍ତବରେ ଏହା ସତ ନୁହେଁ। ନିୟମ ଅନୁଯାୟୀ ସମାନ କମ୍ପାନୀରେ ଲଗାତାର 5 ବର୍ଷ କାମ କରିବା ଗ୍ରାଟିଚ୍ୟୁଟି ପାଇବା ଜରୁରୀ ନୁହେଁ। ବର୍ତ୍ତମାନ ନିୟମ ଅନୁଯାୟୀ ଯଦି ଆପଣ ସମାନ ସଂସ୍ଥାରେ 4 ବର୍ଷ 240 ଦିନ କ୍ରମାଗତ ଭାବରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣ ଗ୍ରାଟିଚ୍ୟୁଟି ପାଇପାରିବେ। ପରବର୍ତ୍ତୀ ଖବର, ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ଆହୁରି 4 ଦିନ ଯାଏଁ ବର୍ଷା ଲାଗି ରହିବ। ଦକ୍ଷିଣ ଉପକୂଳ ଓ ଏହାର ଆଖପାଖରେ ସ୍ପଷ୍ଟ ଚିହ୍ନଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆସନ୍ତା 4 ଦିନ ଯାଏଁ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ଆଜି ପାଇଁ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ସେହିପରି ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାଟି ରହିଅଛି। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ଏବଂ ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନାଟି ରହିଅଛି। ଲଘୁଚାପ ପାଇଁ 16 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ବ୍ରିଟେନ ପ୍ରଧାନମନ୍ତ୍ରୀ ରେସ୍ ଆଗରେ ଭାରତୀୟ ବଂଶୋଦ୍ଭବ। ତେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ନିର୍ବାଚନ ରେସ୍ରେ ସବୁଠାରୁ ଆଗରେ ଭାରତୀୟ ବଂଶୋଦ୍ଭବ ତଥା କନଜରଭେଟିଭ ପାର୍ଟି ନେତା ତଥା ଋଷି ସୁନକ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଚୟନ ଲାଗି ହୋଇଥିବା ପ୍ରଥମ ରାଉଣ୍ଡ ଭୋଟିଂରେ ଋଷି ସୁନକଙ୍କୁ ଜବରଦସ୍ତ ସମର୍ଥନ ମିଳିଅଛି। 88 ଭୋଟ ସହ ସବୁଠୁ ଆଗରେ ଅଛନ୍ତି ଋଷି ସୁନକ। ବୁଧବାର ହୋଇଥିବା ଏଲିମିନେସନ ରାଉଣ୍ଡ ଭୋଟିଂରେ ଋଷି ସୁନକ 25% ସାଂସଦ ସମର୍ଥନ ସହ 88ଟି ଭୋଟ ମିଳିଥିଲା। ଦ୍ୱିତୀୟ ସ୍ଥାନରେ ବ୍ରିଟେନର ବାଣିଜ୍ୟ ମନ୍ତ୍ରୀ ପେନି ମର୍ଡଙ୍କୁ 67 ଭୋଟ ମିଳିଥିଲା। ବୈଦେଶିକ ମନ୍ତ୍ରାଳୟର ଲିଜ୍ ଟ୍ରସ୍ 50ଟି ଭୋଟ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଆଜି ଏହି ପାଞ୍ଚ ଜଣଙ୍କ ମଧ୍ୟରେ ଦ୍ୱିତୀୟ ରାଉଣ୍ଡର ଭୋଟିଂ ହୋଇଅଛି। ଏହାପରେ ପ୍ରଧାନମନ୍ତ୍ରୀ ପଦ ଲାଗି ପ୍ରତିନିଧି ନିର୍ବାଚିତ ହେବ। ତେବେ ପ୍ରଧାନମନ୍ତ୍ରୀ ପଦରେ ପହଞ୍ଚିବା ଲାଗି ବ୍ରିଟେନର ସାଂସଦ ସମର୍ଥନ ଜୁଟାଇବା ଋଷି ସୁନକଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଅଛି। କନଜରଭେଟିଭ ପାର୍ଟିର ନେତା ଚୟନ ଲାଗି ଏକ କମିଟି ରହିଥାଏ। ଏଥିରେ କନଜରଭେଟିଭ ପାର୍ଟିର ସାଂସଦ ସଦସ୍ୟ ରହିଥାନ୍ତି। ନେତା ଚୟନ ଲାଗି ତିନୋଟି ପର୍ଯ୍ୟାୟରେ ଚୟନ କରାଯାଇଥାଏ। ନମିନେସନ, ଏଲିମିନେସନ ଏବଂ ସିଲେକ୍ସନ। ନମିନେସନ ସରିଥିବା ବେଳେ ଏଲିମିନେସନ ରାଉଣ୍ଡରେ ଋଷି ସୁନକ ଆଗରେ ରହିଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, 6 ଫୁଟ ଦୂରତା ମାନିବା ଜରୁରୀ। ତେବେ ଭୁବନେଶ୍ୱର ପରେ ଏଣିକି ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ମାସ୍କ ବାଧ୍ୟତାମୂଳକ। ନିର୍ଦ୍ଦେଶନାମା ଜାରି କରିଛି ସମ୍ବଲପୁର ମହାନଗର ନିଗମ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ରହୁଥିବା ଓ ଏଠାକୁ ଆସୁଥିବା ସମସ୍ତ ମାସ୍କ ପିନ୍ଧିବାକୁ ଗାଇଡଲାଇନଟି ଜାରି ହେବା ସହ ଏଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶନାମାଟି ଜାରି ହୋଇଅଛି। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ମଧ୍ୟ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି କରିବାକୁ କୁହାଯାଇଅଛି। ଅତିକମରେ 6 ଫୁଟ ଦୂରତା ଓ ଭିଡ଼ ବଢ଼ାଇଲେ ହୋଟେଲ, ରେଷ୍ଟୁରାଣ୍ଟରେ ପାର୍ସଲ ବ୍ୟବସ୍ଥା ଆପଣାଇବାକୁ କୁହାଯାଇଅଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଅଛି, ଯାହାକୁ ଦୃଷ୍ଟିରେ ରଖି କଟକ, ଭୁବନେଶ୍ୱର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ଶୁକ୍ରବାରଠାରୁ ମିଳିବ ମାଗଣା ବୁଷ୍ଟର ଡୋଜ୍, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ ଟିକା। ତେବେ ଆସନ୍ତା 15 ତାରିଖରୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣା ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ। ଏନେଇ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର କହିଛନ୍ତି ଯେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଏହି ଟିକା ମାଗଣାରେ ପ୍ରଦାନ କରାଯିବ। 75 ଦିନ ଭିତରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ଏହି ଟିକା ଉପଲବ୍ଧ ହେବ। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଏହି ଘୋଷଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତେ ଏହି ଟିକା ନେବାକୁ ଅପିଲ କରିଛନ୍ତି। ଆସନ୍ତା 15 ତାରିଖରୁ ରାଜ୍ୟର ବିଭିନ୍ନ ସରକାରୀ ଟିକାକରଣ କେନ୍ଦ୍ର 18ରୁ 60 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ କରୋନା ବୁଷ୍ଟର ଡୋଜ୍ ଦିଆଯିବ। ଏଥିପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। 75 ଦିନ ଭିତରେ ଏହି ଟିକାକରଣ ପ୍ରକ୍ରିୟାକୁ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଅଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନାଟି ମିଳିଅଛି। ଅବଶ୍ୟ ପଡ଼ିଲେ ଅଧିକ ଟିକାକରଣ କେନ୍ଦ୍ର ଖୋଲାଯିବାକୁ ନେଇ ଆଲୋଚନା ମଧ୍ୟ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।